ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓଟି ତ ମୁଁ ଷ୍ଟାର୍ଟ କରୁଛି, ଦେଖିବା ଶେଷ ଯାଏଁ ଚେଷ୍ଟା କରିମି ଟିକେ।
କହୁନ ମୁଁ ଯେଟା କୁହେ ମୁଁ ରୁବି, ମୁଁ କିଛି କୁହେ ଜଗନ୍ନାଥ ସାଙ୍ଗମାନେ।
ହଁ, ତମେ ରୁବି,
ମୁଁ କ'ଣ କୁହେ ପରା? ମୁଁ ତମେ ବ୍ଲଗ୍ ଷ୍ଟାର୍ଟ କଲେ ମୁଁ ଭୁଲିଲି ମୁଁ କ'ଣ କୁହେ।
ମୁଁ ରାହୁଲ।
ମାନେ ତମେ ମାନେ ହଁ ହଁ କୁହ।
ମତେ ଶିଖେଇବାର ଥିଲା କେମିତି ଭ୍ଲଗ ଷ୍ଟାର୍ଟ କରନ୍ତି, ନିଜେ ଭୁଲି ସାରିଲେଣି।
ମୁଁ ରୁବି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ୍। କୁହ
ମୁଁ ରୁବି।
କୁହ
ତମେ ମତେ ଯେମିତି କହୁଛ ମୁଁ ସ୍କୁଲରେ ପାଠ ପଢୁଛି, ସାର୍ ମାନେ ଯେମିତି କୁହନ୍ତି ସେଇଭଳିଆ ଲାଗୁଛି।
କୁହ। ମୁଁ ରୁବି ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓକୁ।
ମୁଁ କହିବିନି ତମ କଥା। ମୁଁ ରୁବି ସ୍ୱାଗତ କରୁଛି ମୋର ଆଉ ଗୋଟେ ଭ୍ଲଗ ଭିଡ଼ିଓକୁ।
ହଁ ଠିକ୍, ବ୍ଲଗ୍ ଭିଡ଼ିଓକୁ।
ହଁ, ଆରେ କମେଣ୍ଟ କଲେ ମତେ ଭଲ ଲାଗେନି କହିତେ, ତମେ ହସିବ ଖାଲି, ମୁଁ ଭ୍ଲଗ କରିମିନି।
ଯଦି ତାପରେ କ'ଣ କହିବ?
ଆଉ
ଯଦି ଭିଡ଼ିଓ ନୂଆ ଥିବ କହୁନା, ଭିଡ଼ିଓ ନୂଆ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବେ।
ଛୋଟିଆ ଛୁଆମାନଙ୍କୁ ଯେରକମ କୁହନ୍ତି ସେଇରକମ କହୁଛନ୍ତି,
ବ୍ଲଗ୍ ଟ୍ରେନିଂ
ବେଜିତ କରୁଛନ୍ତି ମତେ ଆଣିକି ଏଠି, ଆଉ କିଛି ନୁହଁ ଭିଡ଼ିଓ ପାଇଁ ବେକାରିଆ ଲୋକ ନାକି। ହଁ କୁହ, କ୍ୟାମେରା ଭଲସେ ଧରିପାରୁନ, ଭ୍ଲଗ କରିବ ଏଇଟା କୁହନି। ଥରେ
ହେଇଯିବ, ଧୀରେ ଧୀରେ ହେଇଯିବ।
କହିଲେ ନା ମୋ ମୋବାଇଲଟା ଦେଇ ଦେଇ ପଳେଇଛନ୍ତି।
ଭିଡ଼ିଓ ସାଙ୍ଗମାନେ, ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରିବେ।
ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରିବେ।
ଆଜିର ବ୍ଲଗ୍ଟି ସମ୍ପୂର୍ଣ୍ଣ ରୁବି କରିବେ। ସେ ମୋତେ କହିଲେଣି ସକାଳ ପରେ, ତମେ ସବୁବେଳେ ଭିଡ଼ିଓ କରୁଛ, ମୁଁ କରିବି। ଦେଇକି ଏଠି ବସିକି 5 ମିନିଟ୍ ହେଲା, 5 ମିନିଟ୍ ହେଲା ଇଣ୍ଟ୍ରୋ କରୁଛନ୍ତି।
କିନ୍ତୁ ମୁଁ ଜାଣିପାରୁନାହିଁ କେମିତି କ'ଣ କହିବି।
ମୋତେ କହୁଛନ୍ତି ତମେ ଇଣ୍ଟ୍ରୋ କରିକି ଦେଇଦିଅ ଆଉ ମୁଁ କରିଦେବି। କିନ୍ତୁ ତମେ ଯଦି ଦିନ ସାରା ବ୍ଲଗ୍ କରିବ, ତମେ ଇଣ୍ଟ୍ରୋ କରିବ, ମୁଁ କାହିଁକି ଇଣ୍ଟ୍ରୋ କରିବି? ଯେ କହିଲେ ମୋତେ ଇଣ୍ଟ୍ରୋ ଟିକେ ସାହାଯ୍ୟ କରିବ, ତାହେଲେ ଠିକ୍ ଅଛି। ଇଣ୍ଟ୍ରୋ ତ ଯାହା ଖାଣ୍ଡିଆ ମାଣ୍ଡିଆ ସେ କଲେ ହେଇଗଲା। ଚାଲ ଭିଡ଼ିଓକୁ ଆରମ୍ଭ, ତେବେ କହିଦିଅ, ତାହେଲେ ଭିଡ଼ିଓ ଆରମ୍ଭ କରିବା। ଆଉ ଆଗେ ଯାଅ।
ନା ନା, ତମେ କହୁଛ, ତମେ କୁହ।
ନା ନା, ଆଜିର ବ୍ଲଗ୍ଟି ରୁବି ସମ୍ପୂର୍ଣ୍ଣ କରିବେ, ତାଙ୍କର ବ୍ଲଗ୍ ସମ୍ପୂର୍ଣ୍ଣ। ତାପରେ ୟାପରେ ବି ଆଉ କିଛି ଦିନ ପରେ ଆମର,
ଦେଖିବା, ଚେଷ୍ଟା କରିବା ନା ଆଜିର ଦିନଟି ପୁରା ମୁଁ ଭ୍ଲଗ୍ଟା କରିପାରୁଛି କି ନାହିଁ।
ହଁ, ତାପରେ ବି ଆଉ କିଛି ଦିନ ପରେ ଆମ ଘର କାମ ଆରମ୍ଭ ହେଇଗଲା ପରେ ଆରମ୍ଭ ହେବ, ତ ମୋତେ ବି ସମୟ ହେବନି ଭିଡ଼ିଓ କରିବା ପାଇଁ। ଆଉ ତାଙ୍କ ରୁବି ତାଙ୍କର କରିବେ, ତୁମେ ତାଙ୍କର ସେ ତାଙ୍କର କହୁଛନ୍ତି।
ମତେ ସମୟ ହେଲେ କରିବି, ନହେଲେ ନାହିଁ, ହେଲା କି? ମୋ ଉପରେ ସମ୍ପୂର୍ଣ୍ଣ।
ହଁ, ଯାହା ହାଲକା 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 ଫୁଲକା ସେ କରିବ। ଆଉ ଭଲ ଲାଗିଲେ କମେଣ୍ଟ କରିବ, ଖରାପ ଲାଗିଲେ ମଧ୍ୟ କହିବ ଯେ ଏମିତି ହେଲା, ଏମିତି ହେଲାନି, ହେଲା କି? ତାପରେ ଆମେ ବି ପ୍ରଫେସନାଲ କୌଣସି ମାନେ
ତ ମୁଁ ଫାର୍ଷ୍ଟ ଟାଇମ୍ କରୁଛି ନା, ଜଣେଇବେ ନା, କମେଣ୍ଟ କରି ଜଣେଇବେ କେମିତି, ମାନେ ଭଲ ହେଲେ ବି କହିବେ, ଖରାପ ହେଲେ ବି କହିବେ।
ହଁ, ଆରେ ତା ମାନେ ନାହିଁ ଯେ ମୁଁ ଭଲ କରେ, କାରଣ ଆମେ ବି ଜାଣିନୁ। ଆମେ ନର୍ମାଲ ଆମ ଡେଲି ଲାଇଫ୍ର ଆମେ ଆଜି ପ୍ରଫେସନାଲ କୌଣସି ନୁହେଁ ଯେ ପର୍ଟିକୁଲାର ଠିକ୍ ଭାବରେ କରୁଛୁ, ସେମିତି ନା। ଆମେ ଯାହା ପାଇଲେ ଆମ ନିଜ ମନ ଅନୁସାରେ ଆମେ ମାଟିର ମଣିଷ ଆମେ, ହେଲା କି? ଆମେ ଭାବିବାନି ଯେ ଏଇ ଜିନିଷଟା ଭଲ କରି ଦେଖିନା ଆମକୁ ଲୋକ ଭଲ ବୋଲି କହିବେ। ଭାଇ, ଆମର ଯେତିକି ଆମେ ସେତିକି ଦେଖାଉଛୁ, ବାସ୍ ସେତିକି, ଆଉ କିଛି ନୁହଁ। ହେଲା,
ଯେମିତି ଶିଖିଛେ, ଯେମିତି କଥାବାର୍ତ୍ତା ନର୍ମାଲ ଭାବେ ସେମିତି କହୁଛେ।
ନର୍ମାଲ ଯେମିତି ବାସ୍ ଇଏ ଆମର, ଆଉ କିଛି ନାହିଁ। ଏଇ ଜୀବନ କ'ଣ ଅଛି ଆମର? ଚାଲ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବେ।
ଏତିକ ଟିକେ କାଠ ଚିରିଲେ କି ନାହିଁ, ମତେ ଟେବୁଲ ଆଣିଦିଅ, ଥଣ୍ଡା ପାଣି ଆଣିଦିଅ। କେତେ ଦିଟା ତିନିଟା କାଠ ଗୋଟେ।
ଖାଇକି ଗୋଟେକୁ ସେତିକି ପିସ୍ କରିଛି ମୁଁ।
ଛେ, କୁଢ଼ିଆ ଲୋକ। ଆଗରୁ ତ ଏତେ କୁଢ଼ିଆ ନଥିଲ, ଏ ମୋଟା ହେଇଯାଉଛି, ପେଟ ବାହାରି ପଡୁଛି, ସେଥିପାଇଁ କୁଢ଼ିଆ ହେଇଯାଉଛ। ସତ ନା?
ଦୌଡ଼ିତେ ଯେମିତି ଯାଇପାରିନି।
ତମେ ନା ସକାଳେ ଡାକିବୁ
ମାନେ ମୋ ଜୀବନ ସ୍ୱପ୍ନ ଯଦି ଗୋଟେ କିଛି ଥାଏ, ସକାଳୁ ଉଠି ଦୌଡ଼ିବା, କେବେ ପୂରଣ ହେଇପାରୁନି।
ଦୌଡ଼ିବା, ସେଟା ସ୍ୱପ୍ନ ହେଇ ରହିଯିବ। ହଁ ମାରୁଛ କିସ, ଯିବ ବୋଲି ଆଉ କହୁନ, ହଁ ମାରିଦଉଛ ଆହୁରି।
ଗୋଟେ ଜୁତା କିଣିଦେବି, ରନିଂ ସୁ ଗୋଟେ
ଶୁଣି କିଣିଥିଲ?
କିଣିଦେବନା ଗୋଟେ ତମେ?
ହଁ, କିଣିଦେମି। ଯିବ ନା ସିଉର କୁହ?
ହଁ,
2 ଦିନ ଯାଇଥିବ, ତାପରେ ଆସିକି ନା ମୁଁ ଆଉ ଯିବିନି। 2 ଦିନ ଜିମ୍ କଲ ଆଉ ନା ମୁଁ ଆଉ ଯିବିନି, ମୋ ନିଦ ଟିକେ ପୁରା ହେଇତେ ଦଉନାହାନ୍ତି।
ସେଟା ତ କଥା।
ତାପରେ ତାମସା ଚଲେଇବ ଆଉ ମୋ ଦରକାର ନାହିଁ।
ହଉ ହଉ, ତମେ ଆଜି ବ୍ଲଗ ତମ ଯାଉନ, ତମ ରୋଷେଇ ଫୋଷେଇ ଦେଖିବ, ତମେ କାଇଁ ମୋ କାମ ଦେଖୁଛ?
ମୋ ମେନ୍ କାମଟା ହେଲା ତମେ କ'ଣ କରୁଛ ସେଇଟା ଦେଖିବି। ମୁଁ ଯାହା କରେ ତମେ ଦେଖାଅ ନା। ଏଁ ତ ମୋର ବି କାମଟା ହେଲା ତମେ ଯାହା କରୁଛ ମୁଁ ସେଇଟା ଦେଖିବି। ବୁଝିଲ? ବୁଝିତିସ୍ କୁହନି ସେଇ ଭାଷାଟା ଟିକେ କୁହ କୁହ।
ବ୍ଲଗ ପ୍ରାକ୍ଟିସ୍।
ହୁଁ, କାହା ପାଖରେ ଶିଖିଥିଲ?
ସେ କାମ ହେଲା ଆଜି ଗୋଟେ ସ୍କୁଲରେ ସେ।
ମୁଁ ବି ତମ ଭଳିଆ କହିଲିନି ସେଇଗୁଡ଼ାକ। ସେ
ଯାଅ, ତମ କାମ ଦେଖ, ମୁଁ କାଠ ବାଟ ଚିରି ନେଇ ଦଉଛି।
ସତ ଦିଅ ଆଣିକି ସବୁ କାଠ ଗୁଡ଼ାକ ଚିରିକି।
ପିଆଜ ଦେଇଦିଅ।
ଓକେ। ଏଠି କ'ଣ କରୁଛ? ହୁଁ, କ'ଣ କରୁଛ ଏଠି? ଆସ, ହଳଦୀ କୁଟିବ,
କାଠ ଜୋରି ଫେର ହଳଦୀ ଗୋଟେ।
ହଳଦୀ କୁଟିବ, ଆସ ଜଲ୍ଦି, ଅଧା ଅଧା ନାହିଁ।
ଚାଲ
ଖରାର ଶୁଖାଇଛି, ଏବେ କଟକଟା ହେଇଥିବ ନା, ଭଲସେ କୁଟି ହବ, ବୁଝିଲ?
ଚାଲ ଚାଲ ଚାଲ।
ଚାଲ, ଭରସା କ'ଣ ରହିଯିବ ଯଦି ଫିକିରି ପଳେଇଲା। କେତେକ ଦେଖିବା ପକେଇଛ ଉପରେ।
ସବୁ ଗୁଡ଼ାକ ଯେତିକି ଶୁଖେଇଛି ଏତିକ ରାଗ ଲାଗୁଛି, ଦାନ୍ତ ଭାଙ୍ଗିଦେବି ଆଉ ଏମିତି ହେଇପାରିବିନି।
ମୋତେ ଲାଗୁଛି ହଳଦୀ ଜାଗାରେ ତମେ ଅଛ ଆଉ ମୁଁ
ଏ ମୋବାଇଲଟା କିସ କନି? ଏଇଟା କିସ କନି ଧରିଛି ମୁଁ? କାହା ମୋବାଇଲ କନି ଏଇଟା?
ମୋ ମୋବାଇଲ।
ଏଇଟା ଭାଙ୍ଗିଦେମି ଏବେ। ଗୋଟେ ଏପଟକୁ ପଡ଼ିଛି ହଳଦୀ,
ବନ୍ଦ କରିଦିଅ।
ମତେ ଭାଙ୍ଗି ଦଉଛ?
ହଁ।
ସେରା ତମକୁ ଭାଙ୍ଗିଦେବି ଦେବୁ। ରାଗ ପଛେ କିନ୍ତୁ କୁଟି ଦିଅ, ମୋର କାମ ହେଇଯାଉ। ତ ସାଙ୍ଗମାନେ, ଆଜିର ଖାଇବା ଅଛି ପୋଟଳ ଆଳୁ ଝୋଳ ଅଛି, ଆଉ ବାଇଗଣ ବିଲାତି ଆଳୁ ଚକଟା ଅଛି, ପପିଆ କଷା ଅଛି। ବାସ୍ ଖାଇବେ ତ
ଖାଇଦେବା ଆଉ କିସ କରିବ ଯାଏ।
ଖାଇଦେବା ମାନେ।
ନା, ଭଲ ହେଇଛି, ଭଲ ହେଇଛି ବା କହୁଛି। ଆପଣ କିଛି ହଁ କ୍ୟାମେରାଟା ଗୋବରରେ ଲିପିଲ।
ଗୋବର ମାଟି।
ଗୋବର ମାଟି ସେର। ହଁ, ଏଠି ସୁକୁ ସୁକୁ ଏଇଠି। ଶେଷରେ ମୋତେ ଆଜି ଗୋବର ହାତ ବି କରାଇଲେ। ହଉ।
ତ ସାଙ୍ଗମାନେ, ଆମେ ଆଜି ବାହାରିଲୁ ଗୋପାଳପୁରକୁ କାଳୀ ପୂଜା ଦେଖିବା ପାଇଁ। ଆମେ ବି ଦେଖିବୁ, ଆପଣମାନେ ବି ଦେଖିବୁ କେମିତି ହେଇଛି।
ମୁଁ ତ ଡ୍ରାଇଭର, କ୍ୟାମେରାମ୍ୟାନ୍। ଆଉ
ତୁମେ ଭକୁଆ।
ଚାଲ ଯିବା ଗୋପାଳପୁର କାଳୀ ପୂଜା ଦେଖିବା ପାଇଁ।
ମୋ ଫୋନ୍ କାଇଁ?
ଏଇଠି ଭାଇ ମାମା ବାହାରି ଗଲେଣି, ଦୋକାନ ପାଖରେ ଅଛନ୍ତି। ଆମେ ବାହାରିକି ଯାଉଛୁ ଏବେ। ସନ୍ଧ୍ୟା ଟାଇମ୍ ହେଇଛି 6:25। ଚାବି ସେଇଠି ଥିଲା ନା? ଏଇଠି ମାନେ ଗୋଟେ ହେଇଛି ଟ୍ରେନ୍ ଦୁର୍ଘଟଣାଟା ହେଇଯାଇଛି।
ରକ୍ତରେ ଲାଲ ହୋଇଥିଲା ବାଲେଶ୍ୱର ବାହାନଗା ବଜାର ଷ୍ଟେସନ।
ଏ ତ ମ୍ୟୁଜିକ୍ ଦ୍ୱାରା ଡର ଲାଗିଲାଣି।
ଶାଲିମାର ଷ୍ଟେସନରୁ ଶହେ ଶହେ ଯାତ୍ରୀ ନେଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ ଟ୍ରେନଟି ଆସିଥିଲା 3ଟା 20 ମିନିଟରେ। ଦିନଟି ଥିଲା 2023 ମସିହା ଜୁନ 3 ତାରିଖ। ଠିକ୍ ସନ୍ଧ୍ୟା 7 ଘଟିକା ସମୟରେ ଆପଣଙ୍କ ସାମ୍ନାରେ ଠିକ୍ ଏଇ ଲାଇନ ପାଖରେ, ଅର୍ଥାତ୍ ଅଫ୍ ଲାଇନ ବାଟେ ଆସୁଛି ଦ୍ରୁତ ଗତିରେ କରମଣ୍ଡଳ ଏକ୍ସପ୍ରେସ।
2 ତାରିଖ କ'ଣ 3 ତାରିଖ କରିଦେଲା? 2 ତାରିଖ କ'ଣ 3 ତାରିଖ କରିଦେଲା?
ବାଲେଶ୍ୱର ବାହାନଗା ବାଜାର ଷ୍ଟେସନ ଆଗେ ଲୁପ୍ ଲାଇନରେ ଠିଆ ହୋଇଥିବା ମାଲଗାଡ଼ିଟି ଠିକ୍ ଏକା ସମୟରେ ଆସିବାର କଥା ଥିଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ। ଦୁଇଟି ଟ୍ରେନ୍ ଠିକ୍ ଠାକ୍ ଭାବରେ ଯାତାୟାତ କରିବା ପାଇଁ ସିଗ୍ନାଲ ଦିଆଯାଇଥିଲା, କିନ୍ତୁ କିଛି ଭୁଲବଶତଃ ଲୁପ୍ ଲାଇନରେ ଆସିଲା କରମଣ୍ଡଳ ଏକ୍ସପ୍ରେସ। ସଜା ଯାଇ ଠିଆ ହୋଇଥିବା ମାଲଗାଡ଼ିକୁ ଧୋକା ଦେଲା। ଠିକ୍ ସେତିକି ବେଳେ ଭୟଙ୍କର ସଂଘର୍ଷ ହେଲା। ଛିଟିକି ପଡ଼ିଲା ତିନି ଚାରିଟା ବଗି, ଆଉ କିଛି ବଗି ଡାଉନ ଲାଇନରେ ପଡ଼ିଲା। ଚାରିଆଡ଼େ ଚିତ୍କାର ଶୁଭିଲା, ବଞ୍ଚାଅ ବଞ୍ଚାଅ, ମରିଗଲେ ମରିଗଲେ। ଠିକ୍ ଏକା ସମୟରେ ଡାଉନ ଲାଇନ ଦେଇ ଆସୁଅଛି ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ। ତାପରେ ସେଇ ଭୟଙ୍କର ଆବାର ଶବ୍ଦ ହେଲା।
ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା।
ବଗି ତଳେ ଚାପି ହୋଇଗଲେ ଶହ ଶହ ଲୋକ।
ତାପରେ।
ରକ୍ତରେ ଲାଲ ହୋଇଗଲା ବାହାନଗା ମାଟି, ଦେହ ଠାରୁ ଉଡ଼ିଗଲା ମୁଣ୍ଡ। କାହାର ହାତ ଗୋଡ଼ ଦେହ ସବୁ ରକ୍ତାକ୍ତ ହୋଇଗଲା। ଚାରିଦିଗରେ ଶୁଭିଲା ମଣିଷର ଚିତ୍କାର।
ଶହ ଶହ ଲୋକ ମୃତ୍ୟୁବରଣ କଲେ। କିଏ ହରାଇ ଦେଲା ତାହାର ପିଲାକୁ, କିଏ ହରାଇ ଦେଲା ବାପା ମାଙ୍କୁ। ସ୍ଥାନୀୟ ଲୋକମାନେ ଆସି ଯାତ୍ରୀମାନଙ୍କୁ ଉଦ୍ଧାର କରି।
ସେମାନଙ୍କୁ ପ୍ରାଣ ବଞ୍ଚାଇଲେ। ଖଡ଼ଗପୁର ବାଲେଶ୍ୱର ସ୍ୱେଚ୍ଛାସେବୀ ସଂଘ ଏବଂ ବାୟୁସେନା ଦ୍ୱାରା ଦମକଳ ବାହିନୀ ଟ୍ରେନର ବଗି କାଟି ଲୋକମାନଙ୍କୁ ବାହାର କରାଗଲା
ଆମ୍ବୁଲାନ୍ସ ଆସିଲା, ଟ୍ରେନ୍ କଟା ହେଲା।
ଓ ଆହତମାନଙ୍କୁ ସ୍ଥାନୀୟ ହାସପାତାଳକୁ ଆମ୍ବୁଲାନ୍ସ ଦ୍ୱାରା ନିଆଗଲା। ମୋର ପୁଅ ପାଉନାହିଁ, ମୋର ପୁଅକୁ ଖୋଜି ଆଣି ଦିଅ, ମୋର ପୁଅକୁ ଖୋଜି ଆଣି ଦିଅ। ନା ନା, ମୋର ପୁଅକୁ ତୁମେ ମାନେ ଖୋଜି ଆଣିଦିଅ। ହେ ଠାକୁରେ, ମତେ କୁହ ମୁଁ କଣ କରିବି? ଆପଣ ଟିକେ ଶାନ୍ତ ନେଇଯିବି। ସେଠାରେ 1 ବର୍ଷର ପୁଅ ହରାଇ ବସିଛି ତାହାର ବାପା ମାଙ୍କୁ, କିଏ ହରାଇ ବସିଛି ତାର ସ୍ତ୍ରୀକୁ। ଆମେ ଚାଲିଯିବୁ ପଶ୍ଚିମବଙ୍ଗର ବର୍ତ୍ତମାନ ଶିବପୁର ଗାଁକୁ।
বল হরি হরি বল, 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 বল হরি হরি বল।
ଶୁଣୁଛ, ଶୁଣୁଛ? ତୁମେ କଥା କହୁନ କାହିଁକି? କଥା କୁହ, କଥା କୁହ। ନା, ଏହା ହେଇପାରେ ନା, ତୁମେ ମତେ ଛାଡି ଯାଇପାର ନା।
ବାହାନଗା ଟ୍ରେନ୍, ବାହାନଗା ଯୋଉ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ତ ସେଇଟାକୁ
ଭାଉଜ, ଭାଉଜ, ତୁମେ ଧୈର୍ଯ୍ୟ ଧର। ତୁମେ ଯଦି ଅଧୈର୍ଯ୍ୟ ହୁଅ ତାହେଲେ ମୁଁ କଣ କରିବି? ମୁଁ ଅଛି ଭାଉଜ, ତୁମେ ଟିକେ ଧୈର୍ଯ୍ୟ ଧର।
କି ମୋର ସର୍ବନାଶ ହେଲା! ପିଲାମାନଙ୍କୁ କି କରି ମଣିଷ କରିମି, କି କରି ମଣିଷ କରିମି?
ଭାଉଜ, ମୁଁ ତ ଅଛି। ତୁମେ ଯଦି ଭାଙ୍ଗି ପଡ, ପିଲାମାନଙ୍କୁ ମଣିଷ କରିବ କିଏ? ତୁମେ ଭାଙ୍ଗି ପଡ ନା ଭାଉଜ, ତୁମେ ଭାଙ୍ଗି ପଡ ନା।
ବଲ ହରି ହରି ବୋଲ, ବଲ ହରି ହରି ବୋଲ, ବଲ ହରି ହରି ବୋଲ, ବଲ ହରି ହରି ବୋଲ। ମାନେ ବାହାନଗାରେ ଯୋଉଭଳି ଭାବରେ ଘଟିଥିଲା ସେଇଟାକୁ ପୁରା ପରିବେଷଣ କରାଯାଇଛି। ପୁରା ଏଇଟା ଦେଖିଲେ ମାତ୍ରେ ମନେ ପଡିଯାଉଛି ଯେ ଏଇଭଳିଆ ସେଠି ଘଟିଥିଲା ବୋଲି। ଅଲଗା ଲେବୁଲର କରିଛନ୍ତି, ମାନେ ଭଲ କରିଛନ୍ତି। ତ ଏବେ ମାର୍କେଟ ଭିତରେ ଯାଇକି ସେଠି ଠାକୁର ଦେଖିକି ଯାଇକି ପୁଣି ଆମେ ଅଲଗା ଅଲଗା ଚାରି ସାଇଡକୁ ଯାଇକି ଦେଖିନେବା କଣ କଣ ସବୁ କୁଞ୍ଜ କରିଛନ୍ତି। ଏପଟେ ଏଇଟା ଖାଲି ଇଲେକ୍ଟ୍ରିକ କୁଞ୍ଜ ଏଇଠି କରିଛନ୍ତି ବୋଧେ, ଅଲଗା ଚାରିପଟେ ଦେଲେ ଜଣା ପଡିବ। ତ ଏଇଟା ହଉଛି ମଣ୍ଡପ। ମଣ୍ଡପର ଆର ବର୍ଷ ଠାରୁ ଏ ବର୍ଷ ବହୁତ ଭଲ ହେଇଛି। ଆଉ ଇଏ ରହିଲା ଆମେ ଯୋଉପଟେ ଆସିଲୁ ହେଲା ସେଇପଟେ ଦୁର, ସେଇପଟେ ତ ହଉଛି ସେଇ ଟ୍ରେନ ଦୁର୍ଘଟଣା ସେଇଠି ହେଇଛି, ସେଇଠି ଅତ୍ୟଧିକ ଲୋକ। ତାପରେ ଏପଟ ଅଛି ଚାରି ସାଇଡର ଚାରିପଟକୁ ଯିବା, ଦେଖିବା କଣ ହେଇଛି ନ ହେଇଛି। ଆଉ ଚାଲ ଯିବା। ଏଇ ଗେଟ୍, ଏଇ ଲାଇଟ୍ ଗେଟ୍ ମସ୍ତ ହେଇଛି, ମାନେ ମଝିରେ ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ନା, ସେଟା ଭଲ ଲାଗୁଛି। ପୁତନା ଆସିକି ନେଇଯିବ ଶ୍ରୀକୃଷ୍ଣଙ୍କୁ।
ହେଇ ତୁ ତାକୁ ତୁ ଟାଣିକି ରଖିଦେଲୁ, ଏ ପଳେଇଲା। ନା, ସେଟା ରଖିବା ତାଙ୍କୁ କୁହାଇଦିଅ। ଆକ୍ଚୁଆଲି ମୁଁ ଭାବିଲି ପ୍ରଥମେ ସେ ଯେ ଛୁଆଟା ଛିଡ଼ା ହେଇଛି ଆଗରେ, ତାକୁ ବି ବୋଧେ ଟାଣିକି ନେଇଯିବ। ଦେଖିଲା ସେ ତାକୁ ଟାଣିକି ରଖିଦେଲା, ଆହୁରି ଉଲ୍ଟା ହେଇଗଲା। ମୁଁ ଭାବିଲି ଗୋଟେ ହେଲା ଗୋଟେ ଆଉ। ମାନେ ଏଇଟା ଆମେ ଫାର୍ଷ୍ଟ ଲାଇନ୍, ତାର ସେକେଣ୍ଡ ଲାଇନ୍ ଆସିଲେ, ତାପରେ ସେଠି ଗୋଟେ କୁଞ୍ଜ ହେଇଛି, ସେଠି ଦେଖିନି ପୁଣି ଆଉ ଗୋଟେ ଲାଇନ୍କି ଯିବା। ଚାରିଟା ଲାଇନ୍ ଚାରିପଟକୁ ଚାରିପଟକୁ ଯିବା। ଆଉ ତ ଏଠି ବି ଗୋଟେ କୁଞ୍ଜ ଅଛି। ଆଉ ଏଇଟା ରାଧାକୃଷ୍ଣ, ଏ ତ ଆହୁରି ବଢିଆ ହେଇଛି। ଏଠି ବଢିଆ ହେଇଛି। ହଁ, ଏଥର ଆର ବର୍ଷରେ ଏ ବର୍ଷ ମାନେ ବହୁତ ବଢିଆ ହେଇଛି ଆର ବର୍ଷ ଠାରୁ। ମାନେ ପୁରା ଯୋଉ ରାଧାକୃଷ୍ଣ ଗୋପୀ ମଠ ପୁରାପୁରି ଆଉ ଏଇଟା ସବୁ କରାହେଇଛି। ଆଉ ମାନେ ଆର ବର୍ଷ ଠାରୁ, ଆର ବର୍ଷ କାହିଁ, ଆର ବର୍ଷ ସବୁ ମାନେ ନର୍ମାଲ ଏମିତି ଠିଆ ଖାଲି ଷ୍ଟାଚୁ ଥିଲା କୁଞ୍ଜ ଗୁଡାକ। ଗୋଟେ ଏ ବର୍ଷ ସବୁ କୁଞ୍ଜ ଗୁଡାକ ପ୍ରାୟ ବୋଧେ ଲାଗୁଛି କରିଛନ୍ତି ଇଲେକ୍ଟ୍ରିରେ, ବହୁତ ବଢିଆ ହେଇଛି। ମାନେ ଏଇଟା ମୁଁ ଦେଖିଥିଲି ଗୋଟେ ଲାଇଭରେ ଆସି ଦେଖୁଥିଲା, ମୁଁ ଦେଖିଥିଲି ରୟାଲ ବୟ ପ୍ରକାଶ ନା କିଏ ଗୋଟେ ଭାଇ ଆସି ଦେଖୁଥିଲେ, ହେଲେ ମୁଁ ଏଇଟା ଦେଖିଥିଲି, ମୁଁ ଭାବିଲି ଏଇଟା ଆଉ କେଉଁଠି, ଆମରି ଛକରେ ମୁଁ ଜାଣିନଥିଲି। ତ ଆମେ ସେପଟ ପ୍ରଥମେ ଦେଖିଲେ, ତାପରେ ଏପଟ ଦେଖିଲେ, ତାପରେ ଏବେ ଆମେ ଯିବା ଏପଟକୁ, ମାନେ ଆମ ବାହାନଗା ପଟକୁ ଯିବା। ଏଇପଟ ସାଇଡରେ ଲାଇଟଟା ଭଲ ହେଇଛି ମତେ ଲାଗୁଛି। ଗାଡି ମଟର ଗୀତ ଅଛି କିସ କଣ। ଏଇପଟ ଲାଇଟଟା ଭଲ କରିଛ ବଡ ବା। ଲୋକ ତ ବାହାନଗା ଟ୍ରେନ ଆକ୍ସିଡେଣ୍ଟ ସେଇଠି ହେଇଛି, ସେଠିକି ସବୁ ଲୋକ ପଳଉଛନ୍ତି। ଆଉ ଏସବୁ ଭିଡଟା ସେଠି ହେଇଯାଉଛି। ହଁ, ଆଗଥର ପୁରା ଭିତରକୁ ହେଇଥିଲା, ଏପଟେ ଏଥର ଏତେ ଏଇଠି କରିଛନ୍ତି ସେଲ୍ଫି ଷ୍ଟାଣ୍ଡଟା। ହଉ ଦେଖିବା, ପଛରେ ଦେଖିବା ଆସିକି ଫଟୋ ଉଠେ, ଆଗେ କୁଞ୍ଜ ଦେଖିବା ଆସିବା। ସେଠି ଭଣ୍ଡ ବାବା, ଏଟା ହଉଛି ଭଣ୍ଡ ବାବା, ଏଟା ହଉଛି କଣ ଦ୍ରୌପଦୀଙ୍କ ବସ୍ତ୍ରହରଣ, ଏଟା ହଉଛି ଗଜ ଉଦାହରଣ, ଏଇଟା ଗୋଟେ କଣ ଅଛି ଲକ୍ଷ୍ମଣଙ୍କର ଶକ୍ତିଭେଦ।
ରାଜୁ।
ଆମେ ଦେଖାଉନି, ସେ ଗଳିକି ଦେଖୁଛି, ଦେଖାଉନି କି ତମକୁ?
ନା ବା ବାଁସ ରହିଯାଉଛି
ହଁ, ପାଖକୁ ଚାଲିଲାଉନ।
ବସି ପଡ଼ିଲେ ଟିକେ ଦେଖାଯାଉଛି ନା।
ଆଉ ସେଠି ହଉଛି ଲକ୍ଷ୍ମଣଙ୍କର କଣ ଗୋଟେ ହେଇଛି ସେପଟେ। ଏଇଟା ହଉଛି ମାନେ ଆସିଲା ବେଳେ ଗୋଟେ ଲୁକ୍, ଗଲା ବେଳେ ଗୋଟେ ଲୁକ୍, ସେଇଭଳିଆ ଲଗା ହେଇଛି ଲାଇଟକୁ ସବୁ। 2ଟା 20 ଟଙ୍କା। ହ୍ୟାଲୋ, ଆସ। ଏବେ ଆମେ ତିନି ପଟେ ବୁଲିଗଲେ, ଏବେ ଲାଷ୍ଟ ପଟେ ଖାଲି ରହିଲା। ଏବେ ଯିବା ଆମ ଯୋଉ ତଳ ପଟେ ଯାଆନ୍ତି ଯୋଉ ବାଲେଶ୍ୱର ଦେଇକି, ସେପଟେ ମାଛ ମାର୍କେଟ, ସେପଟ ସାଇଡକୁ ଯିବା। ଏପଟ ସାଇଡର ଲୁକ୍ କିଛି ଏଇଭଳିଆ ଅଛି। ଯାହା ହଉ, ବୁଲି ବୁଲି ଆମ ଭଉଣୀ ଜଣେ ଆସି ଦେଖା ହେଲେ, ବହୁତ ଭଲ ଲାଗିଲା। ଆଉ କଣ ଖବର?
ବହୁତ ଦିନ ତମମାନଙ୍କୁ ବହୁତ ଫଲୋ କରୁଛି।
ମାନେ ବହୁତ ଦିନ ସେ ଫଲୋ କଲେଣି, ଆଜି ହିଁ ଆମେ ଧରା ପଡିଲୁ।
ବହୁତ ଦିନ ହେଲା ଦେଖୁଛି ଯେ ପାଉନାହିଁ, ଖାଲି ବଡ ଭାଇଙ୍କୁ ଦେଖୁଛି, ଭାଇଙ୍କୁ ପାଉନି, ଭାଉଜଙ୍କୁ ପାଉନି।
ଆଉ ଯାଅ ଯାଅ, ଆମେ ବି ବୁଲୁଛେ, ସେମାନେ ବି ବୁଲୁଛେ, ଏନ୍ଜୟ କରୁଛେ କାଳୀ ପୂଜାର। ଆଉ ନା କଣ? ଏଠି ବି ସେଇ ହଁ
ଆରେ ହଁ, ଏଠି କଣ ବୁଲାବୁଲି କଣ ସିଷ୍ଟମ ଗୋଟେ ବାହାରିଲାଣି, ବାବା କଣ ବାହାରିଲେଣି ଏଠି।
ନା, ଏଠି ସେଇ ନର୍ମାଲ ଅଛି, ଲୋକ ନାହାନ୍ତି ବେଶୀ କେହି ଏମିତି।
ଏ ମା, ଏ ଧାନ ଫାନ ପାଚୁଡ଼ିଲେଣି ନା କି ସେଇ ମା କାଳୀ ଶାରଦା ମାଙ୍କ ଧାନ ଢେଙ୍କିରେ ଭାଙ୍ଗୁଛନ୍ତି। ଭୂତ ହାବଡ଼ରେ ତାନ୍ତ୍ରିକ,
2-4 କେଜି ଖଣ୍ଡେ ଧାନ ପକେଇଥିବେ, ସେ କୁଟନ୍ତୁ।
ଭୂତ ହାବଡ଼ରେ ତାନ୍ତ୍ରିକ।
ଭୂତ ହାବୁଡ଼ରେ ତାନ୍ତ୍ରିକ।
ମାନେ କିଛି ସାଉଣ୍ଡ ଲଗେଇଦେଲେ ଭଲ ହେଇଥାନ୍ତା।
ହଁ,
କାଳିଆ ଦଳନ ପ୍ରତ୍ୟେକ ବର୍ଷ ହଉଛି, ଏଇଟା ପ୍ରତ୍ୟେକ ବର୍ଷ ହଉଛି କାଳିଆ ଦଳନ।
ଏଇଟା କୃଷ୍ଣ ତାଙ୍କ ସବୁବେଳେ ଉପରେ ବାହାରିଥିଲେ।
ଏଇଠି କ'ଣ ପାଣି ବାହାରିଲାଣି ଦେଖିଆ ଟିକେ।
ଶିବ ପାଣି ଢାଳୁଛି।
ଶ୍ରୀ ଗଣେଶ ମାତୃ ପିତୃ ପୂଜନ। ଗଣେଶ ମନା କରିଦଉଛନ୍ତି ନା କିଛି ପାଣି ହଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ସେଠି ଦେଖିକି ମାନେ ବାହାନଗା ଯେଉଁ ଦୁର୍ଘଟଣା ଘଟିଥିଲା ସେ ଦୃଶ୍ୟଟା ଯାହା ମନେପଡ଼ିଗଲା ଆଉ ହେଉଛି ମାଇଣ୍ଡକୁ ପଳେଇ ଆସିଲା ସେଟା ଲାଗି। ତାପରେ ଆଉ ଗୋଟେ କଥା ଯେ କି ଗୋଟେ ବଡ଼ ଭୁଲ ହେଇଗଲା ମୋର ଆଜି। ସେଠି ଗଲୁ ଆସିଲା ବେଳେ ରୋଲ୍ ନେଇକି, ମାନେ ଆଜି ମାନେ ଶନିବାର ଆଜି ବାପାଙ୍କ ପାଇଁ ଆଉ ରୋଲ୍ ଆସିଥିଲା, ସେଥିରୁ ମୁଁ ଖାଇଦେଇଛି। ମୁଁ ଶନିବାର ଦିନ ଆଇଁଷ ଖାଏନି, ଆଜି ଭୁଲରେ ମୁଁ ଖାଇଦେଇଛି। ଆଉ ମାନେ ସେଠି ଦେଖିକି ଆସିଲେ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିଲା, ମୋତେ ଆଣିକି ଦେଲେ, ମୁଁ ଭଣ୍ଡା ଘାଣ୍ଟୁଥିଲି, ମୋତେ ଆଣିକି ଧରେଇଲେ, ମୁଁ ଖାଇଦେଇଛି। କିଛି ଚିନ୍ତା କରିନି, ଯାଇ ଶନିବାର କି ମୁଁ ପୁରା ଭୁଲି ଯାଇଛି। ଗୋଟେ ବଡ଼ ବଡ଼ ଭୁଲଟେ ହେଇଗଲା ମୋ ଦ୍ୱାରା ଆଜି। ଆଉ ଓକେ, ଭୁଲ ନାହିଁ, ପୁଣି ନେକ୍ସଟ ବାରକୁ ଦେଖିବା। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। So next, tata, bye bye, good night, take care, ଜୟ ଜଗନ୍ନାଥ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ କରି କହିବେ। ଆଉ ଆପଣଙ୍କ ଅଞ୍ଚଳରେ କେଉଁଠି ଯଦି କାଳୀ ପୂଜା ହେଉଥିବ, କୁଞ୍ଜ ଫୁଞ୍ଜ ହେଇଥିବ, କେମିତି ଭଲ ହେଇଥିବ କହିବେ। ଆଉ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ।